ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଟିଏମ୍କୁ ହ୍ୟାକ୍ ଅଭିଯୋଗ। ଧାମନଗର ଦୋବଲ ସ୍ଥିତ ଇଣ୍ଡିକ୍ୟାସ୍ ଏଟିଏମ୍ରୁ 3,60,000 ଟଙ୍କା ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ସେହିପରି ଧାମନଗର ବଜାର ହିଟାଚି ଏଟିଏମ୍ରୁ 10,80,000 ଲୁଟ୍ ହୋଇଛି। ପୂର୍ବରୁ ବାସୁଦେବପୁରରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। କେନ୍ଦୁଝର ଜିଲ୍ଲାର ଗୋଟିଏ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଏଟିଏମ୍ରୁ 6,80,000, 99,000, 3,12,500 ଟଙ୍କା ନେଇଛନ୍ତି ହ୍ୟାକର। ଏନେଇ ଏଟିଏମ୍ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଟିସିପିଏସ୍ଏଲ୍ କମ୍ପାନୀ ପକ୍ଷରୁ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ହ୍ୟାକରମାନେ ନିଛାଟିଆ ଅଞ୍ଚଳରୁ ଏଟିଏମ୍କୁ ଟାର୍ଗେଟ କରି ଗ୍ରାହକ ବେଶରେ ଯାଉଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ହ୍ୟାକ୍ କରି ଏଟିଏମ୍ରୁ ଟଙ୍କା ଗାୟବ କରୁଛନ୍ତି, ଯାହାକି ଏହି ହ୍ୟାକରକୁ ଧରିବା ଲାଗି ଜିଲ୍ଲା ପୋଲିସ ପାଇଁ ଚ୍ୟାଲେଞ୍ଜ। ସାଇବର ଏକ୍ସପର୍ଟ ଓ ସାଇବର ଉପରେ ଟ୍ରେନିଂ ନେଇଥିବା ଷ୍ଟାଫମାନଙ୍କୁ ତଦନ୍ତର ଭାର ଦିଆଯିବ। ଯଦି ଦରକାର ପଡ଼େ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସହାୟତା ନିଆଯିବ ବୋଲି କହିଛି ପୋଲିସ।
ସାଇବର ଅଫେନ୍ସ କେସ୍ଟା ବର୍ତ୍ତମାନ ରାମ୍ପାଣ୍ଟଲି ଚାରିଆଡ଼େ ହେଉଛି, ଯେଉଁଥିପାଇଁ ଆମର ବର୍ତ୍ତମାନ ଯେଉଁ ପୋଲିସ ବାହିନୀରେ ସେଟା ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସାଇବର ଏକ୍ସପର୍ଟ ମାନେ ସେ କାମ କରିବା ପାଇଁ ବର୍ତ୍ତମାନ ଯତ୍ନବାନ ହେଇଛନ୍ତି। ଏ ଯେ ଯେହେତୁ ନୂଆ କ୍ରାଇମ୍, ଏଥିପାଇଁ ଟିକେ ଅସୁବିଧା ଯେଉଁଟା ହେଉଛି, ସେଟାକୁ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଏକ୍ସପର୍ଟସ୍ ମାନେ ଆସିଛନ୍ତି ତାକୁ ସବୁଯାକ ଏକାଠି କରି ସେମାନେ ଇନଭେଷ୍ଟିଗେସନ୍ସଟାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ତାକୁ ପୋଲିସ ହେଡ଼କ୍ୱାର୍ଟର୍ସ ତରଫରୁ କୁହାହେଇଛି।